ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯେତେବେଳେ ଡାକନ୍ତି, ଯେଉଁମାନେ ଥିଲେ ଆମେ ଆସୁ। ମୁଁ ରାଜ୍ୟର ଦାୟିତ୍ୱରେ ଆମେମାନେ ଥିଲେ ବି ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ସେ ଅନୁସାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆସୁ। ଏବଂ କଟକ ତ ଆମ ଜିଲ୍ଲା
ପର୍ଟିକୁଲାର
ଏବଂ ଆମର କଟକ ଚୌଦ୍ୱାରରେ ବି ମୋର ଜନ୍ମ ଏବଂ ଆମେ ତେଣୁ କଟକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେତେବେଳେ
ଏଇ ଘଟଣାରେ ନବୀନ ବାବୁଙ୍କର କ'ଣ ନିର୍ଦ୍ଦେଶ ଅଛି?
ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନବୀନ ବାବୁ, କାରଣ ଚୌଦ୍ୱାରର ଯେମିତି ପ୍ରତିଷ୍ଠାତା ହେଉଛନ୍ତି ପ୍ରାୟ ବିଜୁ ବାବୁ, ସେ ଯେତେବେଳେ ନଜରବନ୍ଦୀରେ ଥିଲେ, ବନ୍ଦୀରେ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ସେତେବେଳେ ସେ ପହଁରିକିରି ଚୌଦ୍ୱାର ଯାଉଥିଲେ। ଖୋଲା ଜାଗାଟା ଥିଲା ସେଠି, ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ ଏବଂ ତାକୁ କାର୍ଯ୍ୟକ୍ରମ କରିଥିଲେ। ଏସିଆର ପ୍ରଥମ ଟ୍ୟୁବ୍ ମିଲ୍ ଏବଂ ଗୋଟିଏ ମିଲ୍ ବି ଅନ୍ୟ ଫେସିଲିଟେଟ୍ ତାକୁ କରାଇଥିଲେ। ଏବଂ ନବୀନ ବାବୁଙ୍କର ଜନ୍ମ ଏଇଠି କଟକରେ। ତେଣୁ ଏଇ ଯେଉଁ ଐତିହ୍ୟର ମାଟି ଯେଉଁ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଭାଇଚାରା ରହିଛି, ବିଜୁ ଜନତା ଦଳ ହେଉଛି ତାର ନିଦର୍ଶନ। ଏବଂ ବିଜୁ ଜନତା ଦଳ ସେ ଯୋଗୁଁ ଲୋକମାନେ ଭଲ ପାଇକିରି ବିଭିନ୍ନ ସମୟରେ ବିଜୁ ଜନତା ଦଳ ପ୍ରତିନିଧିମାନଙ୍କୁ ନିର୍ବାଚିତ ଶଙ୍ଖ ଚିହ୍ନରେ କରିଛନ୍ତି।
କୁହାଯାଉଛି ପ୍ରଭାତୀ ବିଶ୍ୱାଳଙ୍କ ଲୋକପ୍ରିୟତା ଭୟଭୀତ ହେଇ ବିଜେଡି ବର୍ତ୍ତମାନ ଆପଣମାନେ ଆସିବାକୁ ପଡୁଛି, ମିଟିଂ କରିବାକୁ ପଡୁଛି।
ଆମେ ଭୟ କାହିଁକି କରିବୁ? କେହି ଆତଙ୍କିତ ହେବା ଉଚିତ ନୁହେଁ। କିନ୍ତୁ ଲୋକମାନେ ଯେଉଁମାନେ ଜାଣିଛନ୍ତି ଯେ ଆମେ ଶଙ୍ଖ ଚିହ୍ନରେ ନିର୍ବାଚିତ କରାଇଥିଲୁ ଆମ ପ୍ରତିନିଧିମାନଙ୍କୁ, ସେମାନେ ନିଶ୍ଚୟ ଦୁଃଖ ଅନୁଭବ କରିବେ, ସେମାନେ ନିଶ୍ଚୟ ତାଙ୍କ ଭିତରେ ଗୋଟେ ଅନୁଶୋଚନା ଆସିବ।
ସେ ବିଜେଡି କର୍ପୋରେଟର
ତେଣୁ ସେଥିରେ ଆଶଙ୍କିତ ହେବା ସେ ଉଚିତ ନୁହେଁ।
ଚୌଦ୍ୱାର ଜଣେ କାଉନସିଲର ଇସ୍ତଫା ଦେଲେ, ପୁଣି ତାକୁ ଇସ୍ତଫାକୁ ପୁଣି ଫେରେଇ ନେଇଛନ୍ତି ବୋଲି ଆମେ ଖବର ପାଉଛୁ।
ହଁ, ସୁବ୍ରତ ଦେଇଥିଲେ ଏବଂ ଫେରିଗଲେ।
କାହିଁକି ଦେଇଥିଲେ?
ତାଙ୍କୁ ପଚାରିବେ, ସେ ତ ଦେଇଛନ୍ତି, ବିବୃତ୍ତି ଦେଇଛନ୍ତି ନିଜେ
ସାର୍, ଲାଗୁଛି ବିଜେଡି
ଯେ ଗୋଟେ ଇମୋସନାଲି ଯେତେବେଳେ ମୋ ଜଣଙ୍କ ସାଙ୍ଗରେ ଯେତେବେଳେ ବହୁତ ବର୍ଷ ଥାଆନ୍ତି, ଗୋଟେ ଆଟାଚମେଣ୍ଟ ଥାଏ। କିନ୍ତୁ ଯେତେବେଳେ ସେ ଭାବିଲେ ଯେ ଏଇଟା ଭୁଲ କରୁଛନ୍ତି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଅନୁରକ୍ତି ଅଛି, ସେ ନିଜେ ଯାଇକି ସ୍ୱୀକାର କଲେ, ତେଣୁ ଫେରିଲେ।
ସାର୍ ଅଟକାଇ ପାରିବେ ଆପଣ?
ଆପଣଙ୍କୁ ଯାଇଥିଲେ କିଛି କାମ ଦେଲା କି? ଚୌଦ୍ୱାର ଯାଇଥିଲେ ବୋଲି ସେ ଗୋଟେ ଫଳ ଇଏ କାମ ଦେଲା କି ପୁଣି ଫେରେଇଲେ ଆପଣମାନଙ୍କ?
ନାଇଁ, ଲୋକମାନେ ଶୁଣ, ଆଜିକାଲି ଦୁନିଆରେ କାହାକୁ ନିଜର ବିବେକ, ନିଜର ଯାହା ରହିଛି ନିଷ୍ପତ୍ତି, ନିଜର ଯେଉଁ ସିଦ୍ଧାନ୍ତ, ତାକୁ ସହଜରେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ଏମିତି ଗଲେ ଖାଲି ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେହେତୁ ଦଳୀୟ କାର୍ଯ୍ୟକ୍ରମରେ ଅଛୁ ଏବଂ ହଠାତ୍ ଜଣେ ଆମ ଦଳକୁ ଛାଡ଼ିକିରି ଯାଉଛନ୍ତି, ତେଣୁ ଆମ ଦଳକୁ ସଂଗଠିତ କରିବା ଆମ କର୍ତ୍ତବ୍ୟ। ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ଲୋକମାନେ ଯେଉଁଥିରେ ଗଲା ନିର୍ବାଚନରେ ବି ଜିତେଇଥିଲେ, 24ରେ ଏଇ ଅଞ୍ଚଳ ଜିତିଥିଲା,
କିଏ ନେତୃତ୍ୱ ନେବେ କଟକର? ଦେବାଶିଷ ବାବୁ ଗଲେ, ପ୍ରଭାତ ବିଶ୍ୱାଳ ଗଲେ,
କିନ୍ତୁ ନେତୃତ୍ୱ ଯେତେବେଳେ ନଥିଲେ, ଦେବାଶିଷ ଯେତେବେଳେ ତିର୍ତ୍ତୋଲରେ ଥିଲେ, ପୁଣି ସେଠି ନେତୃତ୍ୱ ନେଲେ। ପ୍ରଭାତ ବାବୁ ଯେତେବେଳେ ସାମାଜିକ ସଂଗଠନ ନାଁରେ ଥିଲେ, ସ୍ୱାଧୀନରେ ଥିଲେ, ସେ ପୁଣି ଆସି ଚୌଦ୍ୱାର କଟକରେ କଲେ।
ସେତେବେଳେ ତ ସିନାରିଓ ଅଲଗା ଥିଲା, ଏବେ ବର୍ତ୍ତମାନ ସିନାରିଓ ଅଲଗା ଅଛି।
ସିନେରିଓ ଯେଉଁ ସିନେରିଓରେ ହେଲେ ବି ନେତୃତ୍ୱ ଏମର୍ଜ କରିବ। ଲୋକଙ୍କର ଶକ୍ତି, ଲୋକଙ୍କର ଆତ୍ମବିଶ୍ୱାସ, ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା, ନବୀନ ବାବୁଙ୍କ ପ୍ରତି ଭରସା, ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ଯେଉଁ ତାଙ୍କର ଭକ୍ତି, ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେମିତି ଜିତୁଥିଲା, ବିଜୁ ଲୋକଙ୍କ ରାସ୍ତାରେ ବିଜୁ ଆଜି ସାରା ରାଜ୍ୟରେ ଲୋକମାନେ ଭୋଗୁଛନ୍ତି, ଲୋକମାନେ ମନେ ପକାଉଛନ୍ତି କେମିତି ନବୀନ ବାବୁ ଫେରି ଆସନ୍ତୁ।
କିଛି ଫରକ ପଡ଼ିବନି ଯୋଉ
ଏଇଟା ଗୋଟେ ବିଜେଡ଼ିର ସାଙ୍ଗଠନିକ ଆଲୋଚନା। ଯେତେବେଳେ ସ୍ଥାନୀୟ ବିଧାୟକ ସେ ବିଜୁ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳ ଛାଡ଼ିକି ପଳେଇଲେ ଏବଂ ଆମେ ଯାହା ଖବର ପାଉଛୁ, ତାଙ୍କ ବାପା ଏବଂ ସେମାନେ ସମସ୍ତେ ଯାଇକି ମିଶିବା ପାଇଁ ଯାଉଛନ୍ତି ବିଜେପିରେ। ସେତେବେଳେ ପୁଣି ଆମେ ବିଜୁ ଜନତା ଦଳ ସଂଗଠନକୁ, ଆମ ଦଳର ସଂଗଠନକୁ ଆମେ ଏଠି ମଜବୁତ କରିବୁ ନା ନାହିଁ? ଲୋକଙ୍କ ଆଶୀର୍ବାଦ ସହଯୋଗ ବିଜୁ ଜନତା ଦଳ ସହିତ ଅଛି ଏବଂ ଯିଏ ବି ବିଧାୟକ ହେଇଛନ୍ତି ବିଜୁ ଜନତା ଦଳରୁ, କେବଳ ବିଜୁ ଜନତା ଦଳ ପାଇଁ ସେମାନେ ଭୋଟ ପାଇଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଭୋଟ ପାଇଥିଲେ। ଏବଂ ଆଜିକା ଦିନରେ ଯାହା ଓଡ଼ିଶାରେ ସ୍ଥିତି, ବିଜେପି ଗୋଟେ ବୁଡ଼ିଲା ଡଙ୍ଗା ଏବଂ ବୁଡ଼ିଲା ଡଙ୍ଗାରେ ଯେଉଁମାନେ ବସିବା ପାଇଁ ଯାଉଛନ୍ତି, ତାଙ୍କର ଭବିଷ୍ୟତ ଯାହା ହେବ ସେମାନେ କରିବେ।
ସେ ବିଜେଡି ତ ଭାଙ୍ଗୁଛି ଓଲଟା, ବିଜେଡିରୁ ଅନେକ ନେତା ଛାଡୁଛନ୍ତି।
ଆଜି କିଏ କିଏ ଆଜି ମିଟିଂରେ ଯୋଗ ଦେବେ? ଆଜି କିଏ କିଏ ମିଟିଂରେ ଯୋଗ ଦେବେ?
ମିଟିଂରେ ମୁଁ ଜାଣିନି କିଏ କିଏ ଅଛନ୍ତି।
ତଥାପି ଆପଣ ତ ଜାଣିଥିବେ ବଡ଼ ବଡ଼ ଲୋକ କିଏ ଆସିବେ।
ନାଇଁ, ବଡ଼ ବଡ଼ ଲୋକମାନେ କ'ଣ, ଆମ କଟକ ସହରର ଯେଉଁମାନେ ବିଜୁ ଜନତା ଦଳର ସଂଗଠକମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଆମେ ସମସ୍ତେ ବସିକି ଆଲୋଚନା କରିବୁ ଆମ ଦଳର ସଂଗଠନ କେମିତି ଆହୁରି ଅଧିକ ମଜବୁତ ହେବ।
କଟକର ଦାୟିତ୍ୱ କିଏ ନେବ?
ଦାୟିତ୍ୱ ଏଠି ଯେଉଁମାନେ ଆମ ଦଳରେ ଅଛନ୍ତି, କାମ କରୁଛନ୍ତି, କେହି ଗୋଟେ ଛୋଟିଆ ନେତା ନୁହନ୍ତି, ସମସ୍ତେ ଦାୟିତ୍ୱ ନେବା ପାଇଁ ଉପଯୁକ୍ତ। ତେଣୁକରି ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମର ସମସ୍ତ ପ୍ରୟାସ ରହିବ।
ଚୌଦ୍ୱାର ଯାଇଥିଲେ, ପୁଣି ଆଜି କଟକ ଆସିଲେ। ଚୌଦ୍ୱାର ଆପଣ ଯାଇଥିଲେ, ସେଠି ମଧ୍ୟ ଯାଇଥିଲେ, କାଉନସିଲର ମାନଙ୍କ ସହିତ ଆଲୋଚନା କଲେ, ଆଜି ମଧ୍ୟ କଟକ ଆସିଲେ।
ଚୌଦ୍ୱାର ଯାଇଥିଲୁ ଏବଂ ଆପଣ ତ ଜାଣିଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିରେ ଆମ ସହିତ ପ୍ରାୟ 10 ଜଣ କାଉନସିଲର, 11 ଜଣ କାଉନସିଲର ଏବଂ ଚେୟାରମ୍ୟାନ୍ ମିଶେଇକି 12 ଜଣ ବିଜୁ ଜନତା ଦଳ ସହିତ ଅଛନ୍ତି।
ମେଳି ନୁହେଁ, ବିଜେଡ଼ିର ସବୁ ନେତୃମଣ୍ଡଳଙ୍କର ବୈଠକ ହେଉଥିଲା, ଯେଉଁଥିରେ ଆମ ପାର୍ଟିର ଯେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଆସିଥିଲେ, ପ୍ରତାପ ଜେନା ଯେ ପୂର୍ବତନ ମନ୍ତ୍ରୀ, ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ସିଏ ବି ଥିଲେ, ସଂତୃପ୍ତ ମିଶ୍ର ବି ଥିଲେ। ଆମମାନେ ମେୟର, ଡେପୁଟି ମେୟର, ଦୁଇ ଜଣ ସଭାପତି, ପ୍ରଫୁଲ୍ଲ ବାବୁ ସଭାପତି, ସ୍ୱଦେଶ ଦାସ ସଭାପତି ଏବଂ ସମସ୍ତ ଟୁଟୁ ବାବୁ ପ୍ରିଜାଇଡ୍ କରୁଥିଲେ, ଯେ ପ୍ରଦୀପ ଖୁଣ୍ଟିଆ ଯେ ଅଛନ୍ତି ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍। ବିଜୁ ଜନତା ଚୌଦ୍ୱାର କଟକରେ ସଂଗଠିତ ଅବସ୍ଥାରେ ଅଛି। ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଚାଲିଗଲେ ବି କୌଣସି ଫରକ ପଡ଼ିବା ନାହିଁ। କଟକ ହେଉଛି ନବୀନ ବାବୁଙ୍କର ମାଟି ଜାଗା, ସଂଘର୍ଷର ଜାଗା, ଡେଭଲପମେଣ୍ଟର ଜାଗା। କଟକକୁ ନୂଆ ରୂପରେଖ ନବୀନ ବାବୁ ତୋଳି ଧରିଛନ୍ତି। ତେଣୁ କଟକର ଲୋକଙ୍କ ହୃଦୟରେ ନବୀନ ବାବୁ, ବିଜୁ ଜନତା ଦଳ ଅଛି। ପାର୍ଟି ଆହୁରି ଶକ୍ତିଶାଳୀ ହେବ। ସେମାନେ ପାର୍ଟିରୁ କଳଙ୍କିତ ଅଧ୍ୟାୟ ତିଆରି କରିଛନ୍ତି, ସିବିଆଇ ଦ୍ୱାରା ଟ୍ରାଏଲ୍ ଅଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ଅବସ୍ଥାରେ ନାହାନ୍ତି। ତାଙ୍କୁ ସେମାନେ ଚାଲିଗଲେ ପାର୍ଟି ଆହୁରି କ୍ଲିନ୍ ହେଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ପାର୍ଟି ନୂଆ ରୂପରେଖରେ ଯାଉଛି। ଯେଉଁଥିପାଇଁ ଦେବବାବୁ ଆଜି ଉପସଭାପତି, ପାର୍ଟିର ବରିଷ୍ଠ ନେତା, ସିଏ ଆସିଥିଲେ, ପ୍ରତାପ ଜେନା ଆସିଥିଲେ, ସଂତୃପ୍ତ ମିଶ୍ର ମହୋଦୟ ଆସିଥିଲେ। ଆମେ ସମସ୍ତେ ଆଜି ସାଙ୍ଗଠନିକ ପାର୍ଟିର ସମୀକ୍ଷା କରାହେଉଥିଲା, ପାର୍ଟି କିଭଳି ଭାବରେ ନୂଆ ରୂପରେଖରେ ଚୌଦ୍ୱାର କଟକରେ ଆଗକୁ ଯିବ।
ବୈଠକ ଆମ ଦଳରେ ସବୁଦିନ ବୈଠକ ସବୁ ଜାଗାରେ ହେଉଥାଏ। ପ୍ରତ୍ୟେକ ବୈଠକର ଲକ୍ଷ୍ୟ ହେଲା ଦଳକୁ କେମିତି ସୁଦୃଢ଼ କରିବା। ସେଇ ବୈଠକ ବି ସବୁ ଜାଗାରେ ସେଇ ବୈଠକରେ ସେଇ ଚର୍ଚ୍ଚା ହେଉଛି।
ସାର୍, ଚର୍ଚ୍ଚା ହେଉଛି ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ଯୋଗ ଦେବେ ବିଜେପିରେ ଏବଂ ଯେଉଁମାନେ କର୍ପୋରେଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କୋର୍ଟ ସେଥିପାଇଁ ବୈଠକ କରୁଛନ୍ତି।
ଆପଣ ଅପେକ୍ଷା କରି ଦେଖନ୍ତୁ କିଏ କୋଉଠି ଅଛନ୍ତି, କିଏ କୁଆଡ଼େ ଯାଉଛନ୍ତି। ବର୍ଷା ଦିନ ହେଉଛି, ଝଡ଼ ପବନ ଆସିଲେ ପତ୍ର ଉଡ଼ିକି ଆଡ଼େ ସାଡ଼େ ପଳେଇ ଯାଉଛନ୍ତି। ସେଭଳି କେତେ ଉଡ଼ନ୍ତା ପତ୍ର ଆଡ଼େ ସାଡ଼େ ଯିବେ, ତା ବିଷୟରେ ଏତେ ଚର୍ଚ୍ଚା କରି କିଛି ଲାଭ ନାହିଁ।
ସାର୍, ରୋକିପାରିବେ ଆପଣ ବିଜେଡି ସେ କର୍ପୋରେଟରମାନଙ୍କୁ ଯେଉଁମାନେ ଆପଣମାନଙ୍କ ସହିତ ରହିବେ ବା ଯେଉଁମାନେ?
ଯାହାଙ୍କର ହୃଦୟ ଆମ ସହିତ ଅଛି ସେମାନେ ସବୁବେଳେ ରହିବେ। କିଛି ଲୋକ କହନ୍ତି ଯେ କିଛି ଲୋକ ବିକାଉ, କିଛି ଲୋକ ଟିକାଉ। ଯିଏ ଟିକାଉ ସେ ରହିବେ, ଯିଏ ବିକାଉ ସେ ଚାଲିଯିବେ। ତେଣୁ ଏତେ ପ୍ରଶ୍ନ କରିବାର କ'ଣ ଅଛି?
ସାର୍, ଏଇଥର ସାର୍ ଉଡ଼ିବନି ତ କିଛି?
ହଁ
ସେ ଉଡ଼ନ୍ତା ପତ୍ର, ଏଥର କିଛି ଉଡ଼ି ପାରିବନି
ଆଜ୍ଞା, ଆମର ଉଡ଼ନ୍ତା ପତ୍ର ଧରିବାର ବି ସ୍ପେଶାଲାଇଜେସନ୍ ଅଛି ନା। ଉଡ଼ିଗଲା ବେଳେ ଆପଣ ଯେ ନିଜର ଗାମୁଛାଟା ଉଡ଼ିଗଲେ ଧରି ପକାନ୍ତି, ସେମିତି ଅନେକ ସମୟରେ ଧରି ମଧ୍ୟ ପକେଇବେ, କିଛି ଧରିପାରିବେନି, ଉଡ଼ିଯିବେ, ସେଥିରେ କିଛି ଅସୁବିଧା ନାହିଁ।
ଆଜିର।
ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଦଳ, ଯିଏ 24 ବର୍ଷ ଏ ରାଜ୍ୟରେ ଶାସନ କଲା, ଏତେ ଭଲ କାମ କଲା, 2-4 ଜଣ ଏସେ ଉଡ଼ିଗଲେ ଆମର କେତେ ସଦସ୍ୟ ଜାଣିଛନ୍ତି? ସେ ସଂଖ୍ୟାରେ କେତେ ଲୋକ ଉଡ଼ିଯିବେ ହେଲା।
ସେ କଟକ ନେତୃତ୍ୱ ପୁଣି କିଏ ନେବେ, ଯେହେତୁ ଆଗାମୀ ସମୟରେ ପୌର ନିର୍ବାଚନ ମଧ୍ୟ ରହିଛି?
କଟକ ନେତୃତ୍ୱ ନେବା ପାଇଁ ବହୁତ ଲୋକ ଅଛନ୍ତି, ଏ ଦଳରେ ନେତୃତ୍ୱର ଅଭାବ ନାହିଁ। ଆପଣ ଜଣେ ଦୁଇ ଜଣଙ୍କୁ ଖାଲି ନେତୃତ୍ୱ କହିଲେ ହେବ ନାହିଁ।